ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାରେ ଯେଉଁ ଜିକେ ରହିଛି, 100ଟି କ୍ୱେଶ୍ଚନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଗୁଡ଼ିକ କ୍ୱେଶ୍ଚନ୍, 100ଟି ଯାକ କ୍ୱେଶ୍ଚନ୍ ରହୁଛି ଓଡ଼ିଶା ଉପରୁ, ଓଡ଼ିଶା ଜିକେ ରହୁଛି। ସମସ୍ତ ପ୍ରକାର ପରୀକ୍ଷା ପାଇଁ ଇଏ ରହିବ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଶାର ଆୟତନ ବା କ୍ଷେତ୍ରଫଳ କେତେ? ଯାହାର ଆନ୍ସର ରହିବ 1,55,707 ବର୍ଗ କିଲୋମିଟର। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଶାରେ କେତେ ବର୍ଗ କିଲୋମିଟର ଜଙ୍ଗଲ ରହିଛି? ଯାହାକି 67,925 ବର୍ଗ କିଲୋମିଟର, ରାଇଟ୍ ଆନ୍ସର। 3 ନମ୍ବର କ୍ୱେଶ୍ଚନ୍ ରହୁଛି ଯେ ଆୟତନରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଯାହାକି ଆନ୍ସର ରହିବ ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ରହୁଛି ଯେ ଆୟତନରେ ଓଡ଼ିଶାର ସାନ ଜିଲ୍ଲାର ନାମ କ'ଣ? ରାଇଟ୍ ଆନ୍ସର ରହୁଛି ଜଗତସିଂହପୁର। 5 ନମ୍ବର କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଶାର ସବୁଠାରୁ ଅଧିକ ତହସିଲ ଥିବା ଜିଲ୍ଲାର ନାମ କ'ଣ? ଯାହାର ରାଇଟ୍ ଆନ୍ସର ରହିବ ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ରହୁଛି ଆପଣଙ୍କର, ଓଡ଼ିଶାର ସବୁଠାରୁ କମ୍ ତହସିଲ ଥିବା ଜିଲ୍ଲାର ନାମ କ'ଣ? ଯାହାର ରାଇଟ୍ ଆନ୍ସର ରହିବ ଅପସନ୍ ଦେଓଗଡ଼। ରାଇଟ୍ ଆନ୍ସର ରହିବ ଦେଓଗଡ଼। 7 ନମ୍ବର କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଶାରେ ସବୁଠାରୁ ଅଧିକ ବ୍ଲକ ଥିବା ଜିଲ୍ଲାର ନାମ କ'ଣ? ଯାହାର ରାଇଟ୍ ଆନ୍ସର ରହୁଛି ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ କମ୍ ବ୍ଲକ ଥିବା ଜିଲ୍ଲାର ନାମ କ'ଣ? ଯାହା ରାଇଟ୍ ଆନ୍ସର ବୌଦ୍ଧ ଆଉ ଦେଓଗଡ଼। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ହେଉଛି ଯେ ଓଡ଼ିଶାରେ ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତ ଥିବା ଜିଲ୍ଲାର ନାମ କ'ଣ? ଯାହା ରାଇଟ୍ ଆନ୍ସର ରହିବ ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବର, ଓଡ଼ିଶାରେ ସବୁଠାରୁ କମ୍ ଗ୍ରାମ ପଞ୍ଚାୟତ ଥିବା ଜିଲ୍ଲାର ନାମ କ'ଣ? ରାଇଟ୍ ଆନ୍ସର ହେଉଛି ଦେଓଗଡ଼। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଶାର ସବୁଠାରୁ ଅଧିକ ଗ୍ରାମ ଥିବା ଜିଲ୍ଲାର ନାମ କ'ଣ? ଅପସନ୍ ରାଇଟ୍ ଆନ୍ସର ରହିବ ଝାରସୁଗୁଡ଼ା। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ କ'ଣ? ଯାହାର ରାଇଟ୍ ଆନ୍ସର ହେଉଛି ଭୁବନ। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ଦେଖିବା, ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନର ନାମ କ'ଣ? ଯାହା ରାଇଟ୍ ଆନ୍ସର ହେଉଛି ମାଲକାନଗିରି। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର, ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ 15 number ହେଉଛି ଯେ ଓଡ଼ିଶାର ବୃହତ୍ତମ ଦୈନିକ ବଜାରର ନାମ କ'ଣ? ଯାହାର ରାଇଟ୍ ଆନ୍ସର ରହିବ capital daily market, unit 1, Bhubaneswar. Next question 16 number, ଓଡ଼ିଶାର ବୃହତ୍ତମ ପୁଷ୍କରିଣୀର ନାମ କ'ଣ? ଯାହା ରାଇଟ୍ ଆନ୍ସର ହେଉଛି ବିନ୍ଦୁସାଗର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 17 ନମ୍ବର, ଓଡ଼ିଶାର ଦୀର୍ଘତମ ବସ୍ ପଥ କିଏ? ଯାହା ରାଇଟ୍ ହେଉଛି କଟକ ଜୟପୁର। ରାଇଟ୍ ଆନ୍ସର ହେଉଛି କଟକ ଜୟପୁର। ଓଡ଼ିଶାର ଜନବହୁଳ ସହରର ନାମ କ'ଣ? ଭୁବନେଶ୍ୱର। ଆନ୍ସର ରହିବ ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 19 ନମ୍ବର, ଓଡ଼ିଶାର ଉଚ୍ଚତମ ମନ୍ଦିରର ନାମ କ'ଣ? ଯାହା ରାଇଟ୍ ଆନ୍ସର ଲିଙ୍ଗରାଜ ମନ୍ଦିର। 20 ନମ୍ବର ହେଉଛି ଓଡ଼ିଶାର ଶ୍ରେଷ୍ଠ ରାଜା କିଏ? ଗଜପତି ପୁରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 21 ନମ୍ବର, ଯାହାକି ଓଡ଼ିଶାର ସର୍ବାଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳର ନାମ କ'ଣ? ଭଦ୍ରକ। ରାଇଟ୍ ଆନ୍ସର ହେଉଛି ଭଦ୍ରକ। 22 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସର୍ବବୃହତ୍ତମ ବିଦ୍ୟାଳୟର ନାମ କ'ଣ? ରାଣୀହାଟ high school, Cuttack. Next question 23 number ରହୁଛି ଆପଣଙ୍କର, ଓଡ଼ିଶାର ଦୀର୍ଘତମ କୋଠା କିଏ? ରାଜ୍ୟ ସଚିବାଳୟ, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର, ଓଡ଼ିଶାର ବଡ଼ ମେଳା କାହାକୁ କୁହାଯାଏ? ଯାହା ହେଉଛି ବାଲିଯାତ୍ରା, କଟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 25 ନମ୍ବର କ୍ୱେଶ୍ଚନ୍ ହେଉଛି ଓଡ଼ିଶାର ଉଚ୍ଚତମ କୋଠାର ନାମ କ'ଣ? Hi tech building. Right answer ହେଉଛି ହାଇଟେକ୍ ବିଲ୍ଡିଂ। 26 ନମ୍ବର ହେଉଛି ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଚିଲିକା। ରାଇଟ୍ ଆନ୍ସର ହେଉଛି ଚିଲିକା। ନେକ୍ସଟ କ୍ୱେଶ୍ଚନ୍ 27 ନମ୍ବର ହେଉଛି ଓଡ଼ିଶାର ବୃହତ୍ତମ କାରଖାନାର ନାମ କ'ଣ? ରାଉରକେଲା steel plant, right answer. 28 number, ଓଡ଼ିଶାର ବୃହତ୍ତମ ସେତୁର ନାମ କ'ଣ? କୁଆଖାଇ ନଦୀବନ୍ଧ ସେତୁ। ରାଇଟ୍ ଆନ୍ସର ହେଉଛି କୁଆଖାଇ ନଦୀବନ୍ଧ ସେତୁ। ନେକ୍ସଟ କ୍ୱେଶ୍ଚନ୍ 29 ନମ୍ବର, ଓଡ଼ିଶାର ସର୍ବାଧିକ ବିତରକ ଖବରକାଗଜର ନାମ କ'ଣ? ରାଇଟ୍ ଆନ୍ସର ହେଉଛି ସମ୍ବାଦ। ରାଇଟ୍ ଆନ୍ସର ହେଉଛି ସମ୍ବାଦ। 30 ନମ୍ବର ହେଉଛି ଓଡ଼ିଶାର ବୃହତ୍ତମ ହୋଟେଲର ନାମ କ'ଣ? ଅବ୍ରେଇ, ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 31 ନମ୍ବର, ଓଡ଼ିଶାର ବଡ଼ ମଠର ନାମ କ'ଣ? ଏମାର ମଠ, ପୁରୀ। ନେକ୍ସଟ କ୍ୱେଶ୍ଚନ୍ 32 ନମ୍ବର, ଓଡ଼ିଶାର ବଡ଼ ଛପାକଳର ନାମ କ'ଣ? ଯାହାର ରାଇଟ୍ ଆନ୍ସର ସରକାରୀ ଛପାକଳ, କଟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? ଦେଓମାଳି ପର୍ବତ। ରାଇଟ୍ ଆନ୍ସର ହେଉଛି ଦେଓମାଳି ପର୍ବତ। ନେକ୍ସଟ କ୍ୱେଶ୍ଚନ୍ 34 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଦାଣ୍ଡର ନାମ କ'ଣ? ଜଗନ୍ନାଥଙ୍କ ବଡ଼ ଦାଣ୍ଡ, ପୁରୀ, ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଡୁଡୁମା ଜଳପ୍ରପାତ, ରାଇଟ୍ ଆନ୍ସର। 36 ନମ୍ବର ହେଉଛି ଓଡ଼ିଶାରେ ଅବସ୍ଥିତ ଥିବା ବଡ଼ ହୋଟେଲର ନାମ କ'ଣ? ଅବ୍ରେଇ। ରାଇଟ୍ ଆନ୍ସର ହେଉଛି ଅବ୍ରେଇ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବଡ଼ ଠାକୁରଙ୍କ ନାମ କ'ଣ? ଯାହା ରାଇଟ୍ ଆନ୍ସର ହେଉଛି ଶ୍ରୀ ଜଗନ୍ନାଥ। ନେକ୍ସଟ କ୍ୱେଶ୍ଚନ୍ 38 ନମ୍ବର, ଓଡ଼ିଶାର ବଡ଼ ଇଲେକ୍ଟ୍ରିକ୍ ପାୱାରର ନାମ କ'ଣ? ବାଲିମେଳା ଷ୍ଟେସନ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଓଡ଼ିଶାର ବଡ଼ ଫିଲ୍ମ ହଲ୍ର ନାମ କ'ଣ? ଜ୍ୟୋତି ବ୍ରହ୍ମପୁର। ନେକ୍ସଟ କ୍ୱେଶ୍ଚନ୍ 40 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଗଛର ନାମ କ'ଣ? ବରଗଛ। ରାଇଟ୍ ଆନ୍ସର୍ ହେଉଛି ବରଗଛ। 41 ନମ୍ବର କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଶାର ବଡ଼ ପର୍ବର ନାମ କ'ଣ? ଯାହା ରାଇଟ୍ ଆନ୍ସର୍ ହେଉଛି ରଜ ପର୍ବ। ରାଇଟ୍ ଆନ୍ସର୍ ହେଉଛି ରଜ ପର୍ବ। 42 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବଡ଼ କ୍ଷେପଣାସ୍ତ୍ର ଘାଟିର ନାମ କ'ଣ? ଯାହା ରାଇଟ୍ ଆନ୍ସର୍ ରହିବ ଚାନ୍ଦିପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 43 ନମ୍ବର, ଓଡ଼ିଶାର ବଡ଼ ପାର୍କର ନାମ କ'ଣ? ଏକାମ୍ର କାନନ ପାର୍କ, ଭୁବନେଶ୍ୱର। ରାଇଟ୍ ଆନ୍ସର୍ ହେଉଛି ଏକାମ୍ର କାନନ ପାର୍କ, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ 44 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଖଣିର ନାମ କ'ଣ? ତାଳଚେର କୋଇଲା ଖଣି, ଅନୁଗୋଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 45 ନମ୍ବର, ଓଡ଼ିଶାର ବଡ଼ ଖେଳ ପଡ଼ିଆର ନାମ କ'ଣ? ବାରବାଟୀ ଷ୍ଟାଡିୟମ, କଟକ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଓଡ଼ିଶାର ଗଭୀରତମ ଗଣ୍ଡର ନାମ କ'ଣ? ସାତକୋଶିଆ ଗଣ୍ଡ। ରାଇଟ୍ ଆନ୍ସର୍ ହେଉଛି ସାତକୋଶିଆ ଗଣ୍ଡ। ନେକ୍ସଟ କ୍ୱେଶ୍ଚନ୍ 47 ନମ୍ବର, ଓଡ଼ିଶାର ବଡ଼ ପାଠାଗାରର ନାମ କ'ଣ? ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ 48 ନମ୍ବର, ଓଡ଼ିଶାର ବଡ଼ ଗୁମ୍ଫାର ନାମ କ'ଣ? ରାଣୀ ଗୁମ୍ଫା। ରାଇଟ୍ ଆନ୍ସର୍ ହେଉଛି ରାଣୀ ଗୁମ୍ଫା। ନେକ୍ସଟ କ୍ୱେଶ୍ଚନ୍ 49 ନମ୍ବର ହେଉଛି, ଓଡ଼ିଶାର ବଡ଼ ହାଟର ନାମ କ'ଣ? କଣ୍ଟିଲ ହାଟ। ରାଇଟ୍ ଆନ୍ସର୍ ହେଉଛି କଣ୍ଟିଲ ହାଟ। 50 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ବଡ଼ ଝରଣାର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅଟ୍ରି ଝରଣା। ରାଇଟ୍ ଆନ୍ସର୍ ହେଉଛି ଅଟ୍ରି। ନେକ୍ସଟ କ୍ୱେଶ୍ଚନ୍ 51 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ବଡ଼ ବନ୍ଦରର ନାମ କ'ଣ? ପାରାଦୀପ ବନ୍ଦର। ନେକ୍ସଟ କ୍ୱେଶ୍ଚନ୍ 52 ନମ୍ବର, ଓଡ଼ିଶାର ବଡ଼ ଶିବ ମନ୍ଦିରର ନାମ କ'ଣ? ଲିଙ୍ଗରାଜ ମନ୍ଦିର। ରାଇଟ୍ ଆନ୍ସର୍ ହେଉଛି ଲିଙ୍ଗରାଜ ମନ୍ଦିର। ନେକ୍ସଟ କ୍ୱେଶ୍ଚନ୍ 53 ନମ୍ବର, ଓଡ଼ିଶାର ବଡ଼ ଶ୍ମଶାନର ନାମ କ'ଣ? ସ୍ୱର୍ଗଦ୍ୱାର, ପୁରୀ। ରାଇଟ୍ ଆନ୍ସର୍ ହେଉଛି ସ୍ୱର୍ଗଦ୍ୱାର, ପୁରୀ। 54 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ବଡ଼ ରେଳ ଜଙ୍କସନର ନାମ କ'ଣ? ଖୋର୍ଦ୍ଧା। ରାଇଟ୍ ଆନ୍ସର୍ ହେଉଛି ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚନ୍, ଆୟତନ ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ବଡ଼ ଜିଲ୍ଲା। ଓଡ଼ିଶାର ବଡ଼ ରଥର ନାମ କ'ଣ? ନନ୍ଦିଘୋଷ। ରାଇଟ୍ ଆନ୍ସର୍ ହେଉଛି ନନ୍ଦିଘୋଷ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବଡ଼ ପ୍ଲାଟଫର୍ମର ନାମ କ'ଣ? ଭୁବନେଶ୍ୱର ପ୍ଲାଟଫର୍ମ ହେଉଛି ସବୁଠାରୁ ବଡ଼ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେତେଟି ଉଷ୍ଣ ପ୍ରସ୍ରବଣ ରହିଛି? ପାଞ୍ଚଟି। ରାଇଟ୍ ଆନ୍ସର୍ ହେଉଛି ପାଞ୍ଚଟି। ଓଡ଼ିଶାରେ ମୋଟ ଉପରେ ପାଞ୍ଚଟି ଉଷ୍ଣ ପ୍ରସ୍ରବଣ ରହିଛି। ଅଟ୍ରି ପ୍ରସ୍ରବଣ କେଉଁ ଜିଲ୍ଲାରେ ଅଛି? ଖୋର୍ଦ୍ଧା। ରାଇଟ୍ ଆନ୍ସର୍ ହେଉଛି ଖୋର୍ଦ୍ଧା। ତପ୍ତପାଣି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅଛି? ଗଞ୍ଜାମ। ରାଇଟ୍ ଆନ୍ସର୍ ହେଉଛି ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ଦେଉଳଝରି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅଛି? ରାଇଟ୍ ଆନ୍ସର୍ ହେଉଛି ଅନୁଗୋଳ। ଅନୁଗୁଳ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ରହୁଛି ବଂଶଖେଳା ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ? କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ବଂଶଖେଳା ଉଷ୍ଣ ପ୍ରସ୍ରବଣ ରହିଛି। ତରବଲ୍ଲୀ ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ରହିଛି? ନୟାଗଡ଼। ନୟାଗଡ଼ ଜିଲ୍ଲାରେ ତରବଲ୍ଲୀ ଉଷ୍ଣ ପ୍ରସ୍ରବଣ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? କୋରାପୁଟ ଜିଲ୍ଲା। ରାଇଟ୍ ଆନ୍ସର୍ ହେଉଛି କୋରାପୁଟ ଜିଲ୍ଲା। ସାନଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? କେନ୍ଦୁଝର। ରାଇଟ୍ ଆନ୍ସର୍ ହେଉଛି କେନ୍ଦୁଝର। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ବଡ଼ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? କେନ୍ଦୁଝର। ରାଇଟ୍ ଆନ୍ସର୍ ହେଉଛି କେନ୍ଦୁଝର। ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ସୁନ୍ଦରଗଡ଼। ରାଇଟ୍ ଆନ୍ସର୍ ହେଉଛି ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚନ୍ ରହୁଛି ମୁର୍ଗା ମହାଦେବ ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? କେନ୍ଦୁଝର। ରାଇଟ୍ ଆନ୍ସର୍ ହେଉଛି କେନ୍ଦୁଝର। ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ନା କେନ୍ଦୁଝର ଜିଲ୍ଲାରେ ହାଣ୍ଡିଭଙ୍ଗା ଜଳପ୍ରପାତ ରହିଛି। ନେକ୍ସଟ କ୍ୱେଶ୍ଚନ୍ 70 ନମ୍ବର ଯେ ଫୁଲରୀ ଝରଣା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? କେନ୍ଦୁଝର ଜିଲ୍ଲାରେ ରହିଛି ଫୁଲରୀ ଝରଣା ଜଳପ୍ରପାତ। ନେକ୍ସଟ ରହୁଛି ଖଣ୍ଡୁଆଳ ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? ନା କଳାହାଣ୍ଡି ଜିଲ୍ଲାରେ। ଖଣ୍ଡୁଆଳ ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? ନା କଳାହାଣ୍ଡି ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ବାଂଶକେଳା ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? କଳାହାଣ୍ଡି ଜିଲ୍ଲାରେ। ରାଇଟ୍ ଆନ୍ସର୍ ହେଉଛି କଳାହାଣ୍ଡି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ଡକ୍ରି ଚଞ୍ଚଳା ଜଳପ୍ରପାତ କେଉଁ ଜିଲ୍ଲା ରହିଛି? କେନ୍ଦୁଝର ଜିଲ୍ଲାରେ ଡକ୍ରି ଚଞ୍ଚଳା ଜଳପ୍ରପାତ ରହିଛି କେନ୍ଦୁଝର ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଘୁଷୁରୀଗୁଡ଼ି ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? କେନ୍ଦୁଝର ଜିଲ୍ଲାରେ ଘୁଷୁରୀଗୁଡ଼ି ଜଳପ୍ରପାତ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି 75 ଯେ ଶ୍ରାବଣଧାରା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? କେନ୍ଦୁଝର ଜିଲ୍ଲାରେ ରହିଛି ଶ୍ରାବଣଧାରା ଜଳପ୍ରପାତ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ହରିଶଙ୍କର ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ବଲାଙ୍ଗୀର ଜିଲ୍ଲାରେ ହରିଶଙ୍କର ଜଳପ୍ରପାତ ରହିଛି ବଲାଙ୍ଗୀର ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ଖଣ୍ଡାହାତୀ ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? କୋରାପୁଟ ଜିଲ୍ଲାରେ ଖଣ୍ଡାହାତୀ ଜଳପ୍ରପାତ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ନୃସିଂହନାଥ ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? ବରଗଡ଼ ଜିଲ୍ଲାରେ ନୃସିଂହନାଥ ଜଳପ୍ରପାତ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ହାତୀପଥର ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ସୁନ୍ଦରଗଡ଼ ଜିଲ୍ଲାରେ ହାତୀପଥର ଜଳପ୍ରପାତ ରହିଛି। ନେକ୍ସଟ କ୍ୱେଶ୍ଚନ୍, କପିଳାସ ଜଳପ୍ରପାତ କେଉଁ ଜିଲ୍ଲାରେ? ଢେଙ୍କାନାଳ ଜିଲ୍ଲାରେ କପିଳାସ ଜଳପ୍ରପାତ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯେ ପ୍ରଧାନପାଟ ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ନା ଦେଓଗଡ଼ ଜିଲ୍ଲାରେ ପ୍ରଧାନପାଟ ଜଳପ୍ରପାତ ରହିଛି। ବରେହିପାଣି ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? ମୟୂରଭଞ୍ଜ ଜିଲ୍ଲାରେ ବରେହିପାଣି ଜଳପ୍ରପାତ ରହିଛି ମୟୂରଭଞ୍ଜ ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ରହୁଛି ସବୁ କ୍ୱେଶ୍ଚନ୍ ଗୁଡ଼ିକ ଓଡ଼ିଶାରେ ପ୍ରଥମ, ଓଡ଼ିଶାର ପ୍ରଥମ ରହୁଛି। ସବୁ କ୍ୱେଶ୍ଚନ୍ ଗୁଡ଼ିକ ଓଡ଼ିଶାର ପ୍ରଥମ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ପ୍ରଥମ ଗଳ୍ପ ରହୁଛି ରେବତୀ। ଏ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଓଡ଼ିଶାର ପ୍ରଥମ। ପ୍ରଥମ ଉପନ୍ୟାସ ରହୁଛି ପଦ୍ମମାଳୀ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ପ୍ରଥମ ନାଟକ ହେଉଛି ବାବାଜୀ। ପ୍ରଥମ ପତ୍ରିକା ହେଉଛି ଜ୍ଞାନଋଣ। ପ୍ରଥମ ପତ୍ରିକା ହେଉଛି ଜ୍ଞାନଋଣ। ପ୍ରଥମ ଚଳଚ୍ଚିତ୍ର ରହୁଛି ସୀତା ବିବାହ। ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ। ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ହେଉଛି ଗପ ହେଲେ ବି ସତ। ଗପ ହେଲେ ବି ସତ ହେଉଛି ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। ପ୍ରଥମ ଛାପାଖାନା ଉତ୍କଳ ପ୍ରିଣ୍ଟିଂ ପ୍ରେସ୍, କଟକ। ପ୍ରଥମ ଛାପାଖାନା ହେଉଛି ଉତ୍କଳ ପ୍ରିଣ୍ଟିଂ ପ୍ରେସ୍, କଟକ। ପ୍ରଥମ ମହିଳା କଲେଜ ହେଉଛି ଶୈଳବାଳା ମହିଳା କଲେଜ, କଟକ। ପ୍ରଥମ ମହିଳା କଲେଜ। ପ୍ରଥମ ଭିଡ଼ିଓ ଫିଲ୍ମ ହେଉଛି ବାହିନୀ। ବାହିନୀ ହେଉଛି ପ୍ରଥମ ଭିଡ଼ିଓ ଫିଲ୍ମ। ପ୍ରଥମ ଆକାଶବାଣୀ କେନ୍ଦ୍ର କଟକ। ପ୍ରଥମ ଆକାଶବାଣୀ କେନ୍ଦ୍ର ହେଉଛି କଟକ। ପ୍ରଥମ ଦୂରଦର୍ଶନ କେନ୍ଦ୍ର ହେଉଛି ସମ୍ବଲପୁର। ପ୍ରଥମ ଝଟକଳ ହେଉଛି କୋଣାର୍କ ଝଟକଳ ହେଉଛି ରାଇଟ୍ ଆନ୍ସର୍, ପ୍ରଥମ ଝଟକଳ। ତାପରେ ରହୁଛି ପ୍ରଥମ ସିମେଣ୍ଟ କଳ ହେଉଛି ରାଜଗାଙ୍ଗପୁର, ସୁନ୍ଦରଗଡ଼। ରାଜଗାଙ୍ଗପୁର, ସୁନ୍ଦରଗଡ଼ ରହୁଛି ରାଇଟ୍ ଆନ୍ସର୍। ପ୍ରଥମ କାଗଜ କଳ ହେଉଛି ବ୍ରଜରାଜନଗର, ଝାରସୁଗୁଡ଼ା। ପ୍ରଥମ ବିଦ୍ୟୁତ କେନ୍ଦ୍ର ରହୁଛି କଟକ। ପ୍ରଥମ ବନ୍ଦର ରହୁଛି ଚାନ୍ଦବାଲି। ପ୍ରଥମ ବନ୍ଦର ହେଉଛି ଚାନ୍ଦବାଲି। এই ଭିଡ଼ିଓରେ ବାସ୍ ଏତିକି। 100ଟି ଓଡ଼ିଶା ଜିକେ ରହୁଛି, ଟୋଟାଲ ଉପରେ 100ଟି ରହୁଛି। ସବୁଗୁଡ଼ିକ କ୍ୱେଶ୍ଚନ୍ ଓଡ଼ିଶା ଉପରେ ରହୁଛି। ଇଏ ଫାର୍ଷ୍ଟ ପାର୍ଟ ରହୁଛି, ସେକେଣ୍ଡ ପାର୍ଟ ପୁଣି ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲନ୍ତୁ ନାହିଁ। କାହିଁକିନା ଆପଣମାନଙ୍କର ସେ ଗୋଟେ ଗୋଟେ ଲାଇକ୍ ଫଳରେ ଆମେ ଏମିତି ମୋଟିଭେଟ୍ ମିଳିଥାଏ ଏମିତି ଭିଡ଼ିଓ କିଛି ଆପଣମାନଙ୍କ ପାଖକୁ ନେଇକି ଆସିବାକୁ। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଇଏ ରହୁଛି ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ନିଶ୍ଚିତ ଭାବରେ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଏ ଭିଡ଼ିଓରେ ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।